ବିଡିଓ ସମ୍ମିଳନୀରେ ତାଗିଦ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୁରୁଣା ଷ୍ଟାଇଲ ଛାଡ଼ି ନୂଆ ସରକାରଙ୍କର ନୀତିରେ କାମ କର। ଜନପ୍ରତିନିଧିଙ୍କୁ ସମ୍ମାନ ଦେଇ ସରକାରୀ ଯୋଜନା ଗ୍ରାଉଣ୍ଡରେ ପହଞ୍ଚାଅ। କିଛି ବିଡିଓ ସିଏମଙ୍କ ଭିସି ଭାଷଣ ଶୁଣୁ ନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କଲେ ମୋହନ। ଭାରତ ପାକିସ୍ତାନ ଅସ୍ତ୍ରବିରତିକୁ ନେଇ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଅସ୍ତ୍ରବିରତି ବୁଝାମଣାରେ ସିଧାସଳଖ ମଧ୍ୟସ୍ଥତା କରିନାହିଁ ଆମେରିକା, କିନ୍ତୁ ଦୁଇ ଦେଶ ଭିତରେ ଉତ୍ତେଜନା ପ୍ରଶମିତ ପାଇଁ ୟୁଏସ୍ କରିଛି ସହାୟତା। ଦୁଇ ଫାଳ ହେଲା ପାକିସ୍ତାନ, ନିଜକୁ ସ୍ୱତନ୍ତ୍ର ଦେଶ ଭାବରେ ଘୋଷଣା କଲା ବଲୁଚିସ୍ତାନ। ପାକିସ୍ତାନ ଠାରୁ ସ୍ୱାଧୀନତା ପାଇଥିବା ନେଇ ଦାବି କଲେ ବଲୁଚ ନେତା ମୀର ୟାର। ଦେଶ ମାନ୍ୟତା ପାଇଁ ଜାତିସଂଘ ଓ ଭାରତକୁ କଲେ ଅନୁରୋଧ। ତୁର୍କୀ ବିରୋଧରେ ଭାରତର ପ୍ରଥମ ଆକ୍ସନ। 9ଟି ଏୟାରପୋର୍ଟରେ ତୁର୍କୀ କମ୍ପାନୀର ସେବା ବନ୍ଦ କଲେ ଭାରତ ସରକାର। ଏପଟେ ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ତୁର୍କୀକୁ ବୟକଟ। ଭଦ୍ରକରେ ତୁର୍କୀ ସେଓ ବର୍ଜନ କଲେ ଗ୍ରାହକ ଓ ବ୍ୟବସାୟୀ। ଧରାପଡ଼ିଲା ପାକ୍ ପ୍ରଧାନମନ୍ତ୍ରୀଙ୍କ ନକଲ କାରନାମା। ମୋଦିଙ୍କ ଷ୍ଟାଇଲରେ ନିଜ ଦେଶରେ ଯବାନଙ୍କୁ ଭେଟି ସାବାସୀ ଦେଲେ ଶେହବାଜ ଶରୀଫ। ଟ୍ୟାଙ୍କ ଉପରେ ଚଢ଼ି ଦେଖାଇଲେ ବାହାଦୁରୀ, ଲୁଚାଇଲେ କ୍ଷୟକ୍ଷତିର ଚିତ୍ର। ପାରାଦୀପରେ 2 ଦିନ ଅଟକ ରହିବା ପରେ ହଂକଂ ଜାହାଜରୁ ତୈଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ। କୌଣସି ପରିସ୍ଥିତିରେ ପାକିସ୍ତାନୀ ନାଗରିକ ବାହାରକୁ ନ ଆସିବାକୁ କଡ଼ା ନିର୍ଦ୍ଦେଶ। ନିଷ୍କାସନ ପ୍ରକ୍ରିୟା ସରିଲେ ଫେରିଯିବ କାର୍ଗୋ ସିପ୍। ରାଜ୍ୟରେ ଉଚ୍ଚଶିକ୍ଷା ସଂରକ୍ଷଣ ନେଇ ରାଜନୀତି। ଆଗକୁ ବୈଷୟିକ ଓ ଡାକ୍ତରୀ ଶିକ୍ଷାରେ ସଂରକ୍ଷଣ ଲାଗୁ ନେଇ ସଂକେତ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କହିଛି 27% ସଂରକ୍ଷଣ ହେଉ। ବିଜେଡିର ଦାବି, ତୁରନ୍ତ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଲାଗୁ କରାଯାଉ ରିଜର୍ଭେସନ।